ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବିନା ପିଆଜ ରସୁଣରେ ଫୁଲକୋବି, ଆଳୁ ଆଉ ଗ୍ରୀନ୍ ମଟର ପକାଇକି ରେସିପି ବନେଇବା। ତ ଆଳୁକୁ ମୁଁ ସିଝେଇ ରଖିଛି, ଫୁଲକୋବିକୁ ମୁଁ ହଳଦୀ ଲୁଣ ଦେଇକି ଭାଜି ରଖିଛି। ତ ଏବେ ଆମେ କଢ଼େଇ ବସେଇ ନେବା, ସେଥିରେ ଫର୍ଚୁନ୍ ଅଏଲ୍ ଦେବା। ତ ତେଲ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ତାପରେ ଆମେ ଟିକେ ଜଷ୍ଟ ଚିନି ପକାଇବା, ହାଫ୍ ଚାମଚରୁ ଟିକେ ଜଷ୍ଟ କମ୍। ତ ସେଇଟା କଲର୍ ପାଇଁ, ଆପଣମାନେ ତ ଆରାମସେ ଜାଣିଥିବେ। ତ ଦେଖନ୍ତୁ, ଚିନି ଆମର ଏମିତି ଉପରକୁ ହେଇ ଆସିଲା ପରେ ଆମେ ଯେଉଁ ଗୁଜୁରାତି ଲବଙ୍ଗର ଡାଲଚିନି ଛେଚା ରଖିଥିଲେ, ତାକୁ ପକାଇଦେବା। ତ ସିଏ ମିନିମମ୍ ଟିକେ ଭାଜି ହେଇସାରିଲା ପରେ ଆମେ ମସଲା ଦେବା। ମସଲା ମୁଁ ସାଧା ମସଲା ନେଇଛି, ପିଆଜ ରସୁଣ ପଡ଼ିନି। ତ ଅଦା, ମଗଜ, କଞ୍ଚା ଲଙ୍କା, ଜିରା, ଧଣିଆ ପାଉଡ଼ର ମୁଁ ପଛରେ ପକାଇବି। ଏଇସବୁ ମସଲା ନେଇଛି। ତ ତାକୁ ଟିକେ ଭାଜି ଦେଇକି ଆମେ ଟମାଟର ପକାଇଦେବା। ତ ଟମାଟର ପକାଇକି ଆମେ ମସଲାକୁ ଭଲ ଭାବରେ ଖେଳିବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଯେମିତି ମସଲା ଆମର ଜଲ୍ଦି ସାଙ୍ଖୁଳି ଯିବ। ତ ଏଥିରେ ଦେଖନ୍ତୁ, ମୁଁ ଲଙ୍କା ପାଉଡ଼ର ନେଉଛି ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ଚାମଚ ହାଫ୍ ଚାମଚ, ତ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଠାରୁ ଟିକେ ଜଷ୍ଟ କମ୍। ତ ଏଥିରେ ଆମେ ନେବା ଏଇଖିଣି ଗରମ ମସଲା, ଆମର ସବଜି ମସଲା। ତ ଏଭରେଷ୍ଟର ମୁଁ ସବଜି ମସଲା ନେଇଛି। ତ ଏଇ ମସଲାକୁ ସବୁ ପାଣି ଦେଇକି ଆମେ ଗୋଳେଇ ରଖିବା। ତ ବହୁତ କମ୍ ସମୟରେ ଏଇ ରେସିପିଟି ହେଇଯିବ, ଆପଣମାନେ ଆରାମସେ ବନେଇ ପାରିବେ, ରୁଟି ସହିତ, ଭାତ ସହିତ ଖାଇପାରିବେ। ତ ଆମେ କଷା ଟାଇପ୍ର ହିଁ ବନେଇବା, ଏଥିରେ ଝୋଳ ରଖିବାନି। ତ ଦେଖନ୍ତୁ, ଆମ ଟମାଟୋ ଟିକେ ଟିକେ ହେଇ ଆସିଲାଣି। ଏବେ ଆମେ ଯେଉଁ ମସଲାକୁ ଯେଉଁ ଗୋଳେଇ ରଖିଥିଲେ, ତାକୁ ଦେଇଦେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଟମାଟର ଆମର ଭଲ ଭାବରେ ସିଝି ଯାଇଛି, ମସଲାରୁ ବି ତେଲ ଭଲ ଭାବରେ ଛାଡ଼ି ଆସିଲାଣି। ଆମେ ଆଉ ଟିକେ ଜଷ୍ଟ ଭଲ ଭାବରେ କଷିଦେବା। ତ ଏବେ ଦେଖନ୍ତୁ, ମସଲାର କଞ୍ଚା ସ୍ମେଲ୍ ବି ପଳେଇଛି। ତ ଏବେ ଆମେ ଯେଉଁ ଗ୍ରୀନ୍ ମଟର ରଖିଥିଲେ, ତ ତାକୁ ଦେଇଦେବା। ତ ତାକୁ ଦେଇକି ଆମେ ଭଲ ଭାବରେ ଖେଳେଇ ନେବା। ମଟରକୁ ମିନିମମ୍ 1.5 ମିନିଟ୍ ଛାଡ଼ି ସାରିଲା ପରେ ଖେଳେଇକି ତାପରେ ଆମେ ଆଳୁକୁ ଦେଇଦେବା, ଆଉ ଯେଉଁ କୋବିକି ଭାଜିକି ରଖିଛନ୍ତି ତାକୁ ଦେଇଦେବା। ତ ତାକୁ ଦେଇକି ଆମେ ଭଲ ଭାବରେ ଖେଳେଇଦେବା। ମୁଁ ଏଇଟା ଏଇ ଟାଇପ୍ର କଷା ଟାଇପ୍ର ରଖିବି, ଆଉ ବେଶୀ ପାଣି ଦେବିନି, ଜଷ୍ଟ ଟିକେ ପାଣି ଦେଇଦେବା। ମିନିମମ୍ ତାକୁ 2-3 ମିନିଟ୍ ଫୁଟେଇଦେବା। ହେଇ ଆସିଲା ପରେ ଆମେ ସେଥିରେ ପକାଇଦେବା ଧନିଆ ପତ୍ର। ତ ଧନିଆ ପତ୍ର ପକାଇଲେ ରେସିପିଟି ବହୁତ ବଢ଼ିଆ ଲାଗେ। ତ ଏବେ ଦେଖନ୍ତୁ, ଆମର ହେଇ ଆସିଲାଣି, ସେଥିରେ ଆମେ ଧନିଆ ପତ୍ର ପକାଇଦେବା। ତ ଏବେ ଆମେ ତାକୁ ଗ୍ୟାସ୍ ଅଫ୍ କରିନେବା। ଏବେ ଆମର ରେସିପି ରେଡ଼ି, ପ୍ଲେଟ୍କୁ କାଢ଼ି ନେବା।